ପାକିସ୍ତାନ ଇସଲାମାବାଦରେ ଶାନ୍ତି ଆଲୋଚନାରେ ଭାଗ ନେଇପାରେ ଇରାନ। ପୂର୍ବରୁ ଶାନ୍ତି ଆଲୋଚନାରେ ଭାଗ ନେବ ନାହିଁ ବୋଲି କହିଥିଲା ଇରାନ। ହେଲେ ଆମେରିକାର କହିବା ଅନୁଯାୟୀ ଶାନ୍ତି ଆଲୋଚନାରେ ଭାଗ ନେବା ପାଇଁ ତେହେରାନ ପ୍ରସ୍ତୁତ ହେଉଛି। ହେଲେ ତେହେରାନ ପ୍ରତିନିଧି ଆଲୋଚନାରେ ଅଂଶଗ୍ରହଣ କରିବେ କି ନାହିଁ, କୌଣସି ବିଧିବଦ୍ଧ ଭାବରେ ଇରାନ ପକ୍ଷରୁ ସୂଚନା ଦିଆଯାଇନି। ଆସନ୍ତାକାଲି ଆମେରିକା ଇରାନ ଯୁଦ୍ଧବିରତି ସମୟସୀମା ସରୁଥିବା ବେଳେ ଇସଲାମାବାଦ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଉପରେ ସାରା ବିଶ୍ୱର ନଜର ରହିଛି। ଏପଟେ ଶାନ୍ତି ଆଲୋଚନାରେ ଭାଗ ନେଇପାରନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯୋଗଦେବା ପାଇଁ ପାକିସ୍ତାନ ଗସ୍ତ କରିପାରନ୍ତି କିମ୍ବା ଭର୍ଚୁଆଲ ବୈଠକରେ ଯୋଗ ଦେଇପାରନ୍ତି ଟ୍ରମ୍ପ। ଏନେଇ ପାକିସ୍ତାନର କିଛି ଅଧିକାରୀଙ୍କ ପକ୍ଷରୁ ସୂଚନା ରହିଛି। ବୈଠକ ପୂର୍ବରୁ ଇରାନକୁ ଚେତାବନୀ ଦେଇ ଟ୍ରମ୍ପ କହିଥିଲେ, ଯଦି ଇରାନ ସହିତ କୌଣସି ଚୁକ୍ତି ନ ହୁଏ, ତେବେ ତାର ବିଦ୍ୟୁତ ଶକ୍ତି, ବ୍ରିଜ୍ ଭଳି ପ୍ରମୁଖ ଭିତ୍ତିଭୂମିକୁ ବୋମାରେ ଉଡ଼ାଇ ଦିଆଯିବ। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରଫେସର ବେହେରା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଇସଲାମାବାଦ ଶାନ୍ତି ଆଲୋଚନାରେ ଇରାନ ଭାଗ ନେବ ନା ନାହିଁ, ଯଦିଓ ଏପର୍ଯ୍ୟନ୍ତ ଇରାନ ପକ୍ଷରୁ ବିଧିବଦ୍ଧ ଭାବରେ କିଛି ସୂଚନା, ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଆମେରିକା ପକ୍ଷରୁ ଯାହା କୁହାଯାଉଛି ଯେ ବର୍ତ୍ତମାନ ତେହେରାନ ଶାନ୍ତି ଆଲୋଚନାରେ ଭାଗ ନେବାକୁ ପ୍ରସ୍ତୁତ ହେଉଛି ଏବଂ ଇଏ କେତେ ଦୂର ଆଶା କରାଯାଇପାରେ ଯେ ଏଇ ଯେଉଁ ଶାନ୍ତି ଆଲୋଚନା, ଯାହା ଉପରେ ସାରା ବିଶ୍ୱର ନଜର ରହୁଛି, ସେଥିରେ ଇରାନ ସାମିଲ ହେବ? ପ୍ରଫେସର ବେହେରା।
ଦେଖନ୍ତୁ, ବାହାରକୁ ଯାହା ଟ୍ରମ୍ପ କହୁଛନ୍ତି ଏବଂ ଇରାନକୁ ସମାଲୋଚନା କରୁଛନ୍ତି ସେ ଗୋଟାଏ କଥା, ଇରାନ ମଧ୍ୟ ବାହାରକୁ ଯାହା କହୁଛି ସେ ଗୋଟାଏ କଥା। ପଶ୍ଚାତ ପଟରେ ଗୋଟେ ଡିପ୍ଲୋମାଟିକ ନେଗୋସିଏସନ ଚାଲୁଛି। ତେଣୁ ଇରାନର ଯୋଉ ସର୍ତ୍ତ ଯେ ଆମ ଜାହାଜ ଫେରେଇ ଦିଅ, ତା ଭିତରେ ଥିବା ଆମର ନାବିକ ଏବଂ ତାର ଯୋଉ ପରିବାର ବର୍ଗ ଅଛନ୍ତି ତାଙ୍କୁ ଫେରାଅ, ୟା ଉପରେ ଆଲୋଚନା ଚାଲିଛି, ୟାକୁ ନେଇକି ଅଟକିଛି। ଏବଂ ଟ୍ରମ୍ପ ଯୋଉ ସୂଚନା ଦେଇଛନ୍ତି ସିଏ ନିଜେ ଯିବେ ବା ଭର୍ଚୁଆଲ ମିଟିଂରେ ଆଟେଣ୍ଡ କରିବେ, ଇଏ ସେ ଆଲୋଚନାର ଗୁରୁତ୍ୱ କରୁଛି, କାରଣ ଟ୍ରମ୍ପ ଚାହୁଁଛନ୍ତି ଏସ୍କେପ୍ କରିବା ପାଇଁ। କିଛି ସମୟ ପୂର୍ବରୁ ଟ୍ରମ୍ପ କହିଲେ ଯେ ଆମେ ବିଜୟ ଲାଭ କରିଛୁ ଏବଂ ପରମାଣୁ ଯୋଉ ଥିଲା ୟୁରାନିୟମ ତାକୁ ଆମେ ଧ୍ୱଂସ କରି ଗୁଣ୍ଡରେ ପରିଣତ କରୁଛୁ। ତ ଇଏ କୋଉଠି ନା କୋଉଠି ଯଦି ବିଶ୍ଳେଷଣ କରିବା ସୂଚଉଛି ଯେ ଟ୍ରମ୍ପ ଯୁଦ୍ଧ ଚାହୁଁନାହାନ୍ତି, ସେ ସମ୍ମାନର ସହିତ ଏକ୍ଜିଟ୍ କରିବାକୁ ଚାହୁଁନ୍ତି। ତା ପୂର୍ବରୁ ଯେତେ ମ୍ୟାକ୍ସିମମ୍ ପ୍ରେସର କରିହବ ଇରାନ ଉପରେ ଯେ ତମେ 440 କେଜି ସେ ଡଷ୍ଟକୁ ଫେରେଇ ଦିଅ, ହରମୁଜ ପ୍ରଣାଳୀଟାକୁ ପୁରା ଛାଡ, ୟା ଉପରେ ବାର୍ଗେନିଂ ଚାଲିଛି। କିନ୍ତୁ ଇରାନ ଯଦି ମନା କରିଛି ଯେ ସେ ଯିବ ନାହିଁ, କିନ୍ତୁ ସେ କହିଛି ଗୋଟେ ଶବ୍ଦ ତା ପଛରୁ ଯେ ଟିଲ୍ ନାଉ, ଏପର୍ଯ୍ୟନ୍ତ ଆମେ ନିଷ୍ପତ୍ତି ନେଇ, ତା ଅର୍ଥ ନିଷ୍ପତ୍ତି ନେବାର ସମ୍ଭାବନା ଅଛି ବା ଗୋଟେ ଡିପ୍ଲୋମାସିର ସୁଯୋଗ ଅଛି। ବର୍ତ୍ତମାନ ଆଜ ଅଫ ନାଉ, ବର୍ତ୍ତମାନ ସୁଦ୍ଧା ଗାଲିବାଫ ଏବଂ ଆଗ୍ରାଚି ଦି ଜଣ ଇରାନରେ ଅଛନ୍ତି, କିନ୍ତୁ ୟାଙ୍କର ଯିବାଟା ଲେଟ୍ ହଉଛି। କାର ଜେଡି ଭାନ୍ସଙ୍କର, ସେ ବୋଧେ ଆଜି ସନ୍ଧ୍ୟା ବା ଡେରିରେ ପହଞ୍ଚିବେ, କାଲି ଭୋରୁ ଭୋରୁ ପହଞ୍ଚିବେ ପାକିସ୍ତାନରେ। ତ ଆଉ ଯୋଉ 4-5 ଘଣ୍ଟା ରହିଲା ତା ଭିତରେ ନେଗୋସିଏସନ କରିକି ମଧ୍ୟସ୍ଥି ମାନେ ଜୋରଦାର ଉଦ୍ୟମ କରୁଛନ୍ତି, ପାକିସ୍ତାନ, ତୁର୍କୀ, ଇଜିପ୍ଟ, ଆମେରିକା ଉଦ୍ୟମ କରୁଛି ଏବଂ ୟାଙ୍କ ଭିତରେ ଯୋଉ ଲିବରାଲ ଲିଡରସିପ ଅଛି, ଗାଲିବାଫ ହୁଅନ୍ତୁ, ଆଗ୍ରାଚି ହୁଅନ୍ତୁ, ଇଏ ମଧ୍ୟ ଗୋଟେ କୋଉ ବାଟ ଖୋଜୁଛନ୍ତି ଯେ ସେ ଆଇଦର ସେ ଜାହାଜକୁ ଫେରେଇ ଦେବେ।
ନିହାତି, ଯେମିତି ଆପଣ କହିଲେ ପ୍ରଫେସର ବେହେରା ଯେ ସମସ୍ତେ ଚେଷ୍ଟା କରୁଛନ୍ତି, ପ୍ରୟାସ କରୁଛନ୍ତି ଏବଂ କିଭଳି ଭାବରେ ଆଲୋଚନା ହେଉ ଇରାନ ଏବଂ ଆମେରିକା ଭିତରେ ଏବଂ ବ୍ୟାକଡୋର ଡିପ୍ଲୋମାଟିକ୍ ନେଗୋସିଏସନ ମଧ୍ୟ ଚାଲିଛି। ତେଣୁ କୋଉଠି ନା କୋଉଠି ଆଲୋଚନା ହେଉ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଇଏ ସମାଧାନ ହେଉ, ତା ଆଶା ସମସ୍ତଙ୍କର ରହୁଛି। କିନ୍ତୁ କ'ଣ ଆଗକୁ ଘଟୁଛି ଏବଂ କ'ଣ ମୋଡ଼ ନେଉଛି, ତା ଉପରେ ନଜର ରହିବ। ଧନ୍ୟବାଦ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।